ମୁଖ୍ୟମନ୍ତ୍ରୀଙ୍କ 5T ସଚିବ ଭି.କେ. ପାଣ୍ଡିଆନ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନ କରିବାର 24 ଘଣ୍ଟା ଭିତରେ ପହଞ୍ଚିଥିଲେ କେନ୍ଦୁଝର ଜିଲ୍ଲାର ନୋଡାଲ ଅଫିସର ମୋନା ଶର୍ମା। ଆଜି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ରୋଗୀଙ୍କଠାରୁ ଚିକିତ୍ସା ସୁବିଧା ଅସୁବିଧା ସମ୍ପର୍କରେ ପଚାରି ବୁଝିଥିଲେ। ମୋ ସରକାର କାର୍ଯ୍ୟକ୍ରମ କିଭଳି ଚାଲିଛି ତଦାରଖ କରିଥିଲେ ମୋନା ଶର୍ମା। ନିଦାନ ସେଣ୍ଟର, ଔଷଧ ବିତରଣ କେନ୍ଦ୍ର ବି ପରିଦର୍ଶନ କରିଥିଲେ। ହସ୍ପିଟାଲରେ ଏକ ଟ୍ରମା କେୟାର ଓ ଆଇସିୟୁ ଦିଗରେ ପଦକ୍ଷେପ ନେବାକୁ କହିଛନ୍ତି ମୋନା ଶର୍ମା।
ହସ୍ପିଟାଲ ବ୍ୟବସ୍ଥା କ'ଣ ଅଛି, ଇନଭେଷ୍ଟିଗେସନ ପାଇଁ ସବୁ ସୁବିଧା ଅଛି କି ନାହିଁ, ଖାଇବାର, ମେଡିସିନର facilities for the indoor patient, ତାଙ୍କ ସହିତ ଟିକେ ବୁଲିକି ଜଷ୍ଟ ମୁଁ କଥା ହେଲି। CDMO, collector will take care of it, है ना? कौन कौन additional information infrastructure is required, I'm sure collector can take up those issues with the health department and we can improve all the facilities here.
ଆମର ହସ୍ପିଟାଲ ଅପଗ୍ରେଡେସନ ମୋଡ଼ରେ ଅଛି। ଆପଣ ଦେଖିଛନ୍ତି, ଏବେ ନୂଆ ୱାର୍ଡ଼ ବି କିଛି ସିଫ୍ଟ ହେଇଯାଇଛି। ପ୍ଲସ୍ ତାପରେ ଆମର ଟ୍ରମା କେୟାର और ଆଇସିୟୁ ପାଇଁ ଆମର ସାଙ୍କସନ୍ ଷ୍ଟ୍ରେନ୍ଥରୁ ଟିକେ କମ୍ ଡକ୍ଟର ଅଛନ୍ତି। ତାକୁ ଆମେ ଡିଏମ୍ଏଫ୍ରେ ଡକ୍ଟର ଭର୍ତ୍ତି କରୁଛୁ, ତାକି ଆମେ ପେସେଣ୍ଟକୁ ସୁବିଧା ଦେଇପାରିବୁ।